ବାଲେଶ୍ୱର ଜିଲ୍ଲାର ସୋର ଥାନା ତଳନଗର ନିକଟରୁ 135 ଲିଟର ଜିଞ୍ଜର ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଇରା ବ୍ଲକ ସାଉଣ୍ଡିଆ ଭାଟପଡ଼ା ଅଞ୍ଚଳର ବୈକୁଣ୍ଠ ବିଶ୍ୱାଳ ସୋର ଥାନା ତଳନଗର ନିକଟର ଏକ ସ୍ଥାନରେ 135 ଲିଟର ଜିଞ୍ଜର ବେଆଇନ ଭାବରେ ବିକ୍ରି ପାଇଁ ଲୁଚାଇ ରଖିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ରେଞ୍ଜ ଅବକାରୀ ଆଇଆଇସି ନାରାୟଣ ବେହେରା ଓ ସୋର ଅବକାରୀ ଓଆଇସି ଲକ୍ଷ୍ୟ ସାଧବ ପ୍ରଧାନଙ୍କ ସମେତ ତାଙ୍କ ଟିମ୍ ଚଢ଼ାଉ କରି 300 ବୋତଲ ଜିଞ୍ଜର, ଯାହା 135 ଲିଟର ହେବ, ଜବତ କରାଯିବା ସହ ବୈକୁଣ୍ଠକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଅଧିକାରୀ ସୁବର୍ଣ୍ଣ ତତ୍ତ୍ୱାବଧାନରେ ମୋତେ ମିଳିତ ଚଢ଼ାଉ କରିଥିଲୁ। ଆମର ନୀଳଗିରି ଇନ୍ସପେକ୍ଟର ଏବଂ ମୋର ଏବଂ ମୋ ସହକର୍ମୀ ଷ୍ଟାଫ୍ମାନଙ୍କ ସହିତ ତଳନଗର ଅଞ୍ଚଳରେ ସେଠାରେ ବିପୁଳ ପରିମାଣରେ ଜିଞ୍ଜର ରଖିବାର ମାନେ ଖବର, ବିଶ୍ୱସ୍ତ ଖବର ପାଇ ଚଢ଼ାଉ କଲାବେଳକୁ ଆସାମୀ ସହ ଜିଞ୍ଜର ଜବତ କରାଗଲା। ମୋଟ 135 ଲିଟର ଜିଞ୍ଜର ଜବତ କରାଯାଇଛି। ଏଇଟା ଆମର ଓଡ଼ିଶା ବାହାର ଦେଶରୁ ଆସେ ଜିଞ୍ଜର। ଏଠି ଏବେ ଛୋଟ ମୋଟ ବେପାର ସେ ସପ୍ଲାଏ କରନ୍ତି, ସେ ତାର ଯାହା ରିପୋର୍ଟ ଦେଇଛି।
ଆଉ ଅଛି ନା ଆମ୍ବ ଉଠେଇଲୁ। ଛିଡ଼ା ହେବେନି କି ସାର୍? ଛିଡ଼ା ହଉନାହାନ୍ତି, ଛିଡ଼ା ହୁଅନ୍ତୁ।
ଏଇଗୁଡ଼ା।
ଆଗେ ଫଟୋ ଉଠେଇବୁ, ଫଟୋ ନହେଲେ ଫଟୋ ପଠେଇଦେବି।